କୋଣାର୍କ ଥାନା ଅଧୀନ ବନାଖଣ୍ଡି ଛକ ନିକଟରେ ଥିବା ପେଟ୍ରୋଲ ପମ୍ପ ନିକଟରୁ ମଙ୍ଗଳବାର ସନ୍ଧ୍ୟାରେ 35 ବର୍ଷୀୟ ଯୁବକ ଜୟ ଚକ୍ରବର୍ତ୍ତୀଙ୍କୁ ଦୁର୍ବୃତ୍ତମାନେ ଅପହରଣ କରିଥିବା ଘଟଣା କୋଣାର୍କ ସମେତ ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ, ଫିଲ୍ମ ଷ୍ଟାଇଲରେ ଅପହରଣ ଅଭିଯୋଗ ପାଇବା ପରେ ପୁରୀ ଅତିରିକ୍ତ ଏସ୍ପି ସଚିନ ପଟେଲଙ୍କ ନିର୍ଦ୍ଦେଶ କ୍ରମେ ସ୍ୱତନ୍ତ୍ର ଟିମ୍ 24 ଘଣ୍ଟା ମଧ୍ୟରେ ଅପହୃତ ଯୁବକଙ୍କୁ ଉଦ୍ଧାର କରିବା ସହ 4 ଜଣଙ୍କୁ ଅଟକ ରଖିଛି ପୋଲିସ। ମଙ୍ଗଳବାର ଦିନ ଭୁବନେଶ୍ୱରରୁ ଜୟ ଚକ୍ରବର୍ତ୍ତୀ ନିଜ ବନ୍ଧୁ ଅଶୋକ ସାହୁଙ୍କ ସହ ପୁରୀ କୋଣାର୍କ ପରିଭ୍ରମଣ କରି ସନ୍ଧ୍ୟାରେ ଫେରୁଥିବା ସମୟରେ କୋଣାର୍କ ଥାନା ଅଧୀନ ବନାଖଣ୍ଡି ନିକଟ ଏଚ୍ପି ପେଟ୍ରୋଲ ପମ୍ପରେ ତେଲ ପକାଇଥିଲେ। କିନ୍ତୁ ମୁଖ୍ୟ ରାସ୍ତାକୁ ଆସିବା ସମୟରେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଦୁର୍ବୃତ୍ତମାନେ ଜୟ ଚକ୍ରବର୍ତ୍ତୀ ଡ୍ରାଇଭ୍ କରୁଥିବା କାର୍ ସାମ୍ନାରେ ବୁଲେଟ୍ ପକାଇ ଅଟକାଇବା ସହ ଜୋର ଜବରଦସ୍ତି ଦୁର୍ବୃତ୍ତମାନେ କାର୍ ଭିତରୁ ଅପହୃତ ଯୁବକ ଜୟ ଚକ୍ରବର୍ତ୍ତୀଙ୍କୁ ଉଠାଇ ନେଇ ଏକ ନାଲି ରଙ୍ଗର କାର୍ରେ ଅପହରଣ କରିନେଇଥିଲେ। ଜୟ ଚକ୍ରବର୍ତ୍ତୀଙ୍କ ସହିତ ଆସିଥିବା ସାଙ୍ଗ ଭୁବନେଶ୍ୱର ଖଣ୍ଡଗିରି ଥାନା ସରକନ୍ତାରା ଗ୍ରାମର ଅଶୋକ କୁମାର ସାହୁ ଏନେଇ କୋଣାର୍କ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଅପହୃତ ଯୁବକ ଜୟ ଚକ୍ରବର୍ତ୍ତୀ 2010 ମସିହାରୁ ଭୁବନେଶ୍ୱରରେ ରହୁଥିବା ବେଳେ ମାର୍କେଟିଂ ଲାଇନରେ କାମ କରୁଥିବା ବନ୍ଧୁ ଅଶୋକ ସାହୁ କୋଣାର୍କ ପୋଲିସ ଆଂଶିକ ସୂଚନା ଦେବା ସହ ଅନ୍ୟ କିଛି ତଥ୍ୟ ପୋଲିସ ଦେଇଥିଲେ। ଘଟଣା ଗୁରୁତ୍ୱ ସହ ନେଇ ପୋଲିସ ବିଭିନ୍ନ ସିସିଟିଭି ଯାଞ୍ଚ ସହ ଜୟ ଚକ୍ରବର୍ତ୍ତୀଙ୍କ ଫୋନ୍ରୁ ପୂର୍ବ କଲ୍ ସିଡିଆର୍ ଅନୁଧ୍ୟାନ କରି କୋଣାର୍କ ପୋଲିସ ସ୍ୱତନ୍ତ୍ର ଟିମ୍ ତଦନ୍ତ କରିବା ସହ ବୁଧବାର ଦିନ ଜଗତସିଂହପୁର ଜିଲ୍ଲା ପାରାଦୀପଗଡ଼ ଅଞ୍ଚଳରୁ ଏକ ଘରୁ ଅପହୃତ ଯୁବକ ଜୟ ଚକ୍ରବର୍ତ୍ତୀଙ୍କୁ ପାରାଦୀପ ବଲକ ଥାନା ଓ କୋଣାର୍କ ପୋଲିସ ଉଦ୍ଧାର କରିଥିବା ସହ ଘଟଣାରେ 4 ଜଣଙ୍କୁ ଅଟକ କରି କୋଣାର୍କ ଆଣିଛି ବୋଲି ପ୍ରାଥମିକ ସୂଚନା ମିଳିଛି। ଅଟକ ରହିଥିବା 4 ଜଣ ମଧ୍ୟରେ ପାରାଦୀପଗଡ଼ ଅଞ୍ଚଳର ନିର୍ଭୟ ମହାରଥୀ, ପଶ୍ଚିମବଙ୍ଗ କସାରପୁର ଶେଖ ବାକି ବୁଲା, ସୁଲାତନ ଅହମ୍ମଦ ଖାଁ, ଚଞ୍ଚଲ ଜାନା ବୋଲି ସୂଚନା। ବ୍ୟବସାୟିକ ଶତ୍ରୁତାରୁ ଏଭଳି ଅପହରଣ କରାଯାଇଥିବା ସନ୍ଦେହ କରାଯାଉଛି। 4 ଜଣଙ୍କୁ ଅଟକ କରି ଅଧିକ ତଦନ୍ତ ଜାରି ରଖିବା ସହ କେଉଁ କାରଣରୁ ଦୁର୍ବୃତ୍ତମାନେ ଅପହରଣ କରିଥିଲେ, ଏ ଘଟଣାରେ ଆଉ କେଉଁ କେଉଁମାନେ ସମ୍ପୃକ୍ତ, ବିଭିନ୍ନ ଦିଗକୁ ନେଇ କୋଣାର୍କ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛି ପୋଲିସ।